Good morning everyone, Jay Jagannath. So much welcome back to my new vlog. ତ ସକାଳୁ ସକାଳୁ ନା ମୁଁ ଟିକେ ଏବେ ବାହାରିଛି ଯିବା ଲାଗି ମେଡ଼ିକାଲ। ସମୟ ମାତ୍ର ସକାଳର 6ଟା ବାଜିଛି ଆଉ ଆମକୁ ଯିବାର ଅଛି ଏବେ ଭୁବନେଶ୍ୱର ମେଡ଼ିକାଲ ହିଁ ଯିବାର ଅଛି। ତ ଆକ୍ଚୁଆଲି ମୋର ହିଁ ଟିକେ ପ୍ରୋବ୍ଲେମ୍ ଅଛି, ସ୍କିନ୍ ପ୍ରୋବ୍ଲେମ୍, ତ ସେଇଟା ହିଁ ଦେଖେଇବାକୁ ଯିବାର ଅଛି। ସ୍କିନ୍ ପ୍ରୋବ୍ଲେମ୍ ମାନେ ଫେସ୍ରେ ନା ଏମିତି ଛୋଟ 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 ଭାତ ଗୁଡ଼ି ଟାଇପ୍ର ପୁରା ଟିକ୍ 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 ବାହାରି ପଡ଼ୁଛି, ବହୁତ ସାରା ବାହାରି ପଡ଼ିଲାଣି। କେବେଠୁ ଏଇଟା ଷ୍ଟାର୍ଟ ହେଲାଣି ଆଉ ହେଲା ମୁଁ ଭାବିଲି କି ନାଇଁ, ଯାଇକି ଦେଖେଇଦେଲେ ଭଲ ହେବ। ଆଉ ଭୁବନେଶ୍ୱରରେ ନା ଯେଉଁ ଡକ୍ଟରଙ୍କ ପାଖକୁ ମୁଁ ଯାଉଛି ସ୍ପେଶାଲି, ମୋତେ ସେଇଠି ବହୁତ ହିଁ ପସନ୍ଦ। ତ ପସନ୍ଦ ମାନେ କ'ଣ, ଯେତେବେଳେ ଯାହା ସ୍କିନ୍ ପ୍ରୋବ୍ଲେମ୍ ହୁଏ ନା, ତ ସେ ଫଟାଙ୍କିଣି ଯାହା ବି ସେ ମେଡ଼ିସିନ ଲେଖନ୍ତି, ଭଲ ହେଇଯାଏ। ତ ବାସ୍ ସେଇଥିଲାଗି ନା ଗୋଟେ ବିଶ୍ୱାସ ଆସିଯାଇଛି ତାଙ୍କ ପ୍ରତି କି ହଁ, ଏଇଠିକି ଗଲେ ସେ ପୁରା ଠିକ୍ ହେଇଯିବ ଦେହ। ତ ବାସ୍ ସେଇଥିପାଇଁ ତ ଏବେ ଆମେ ବାହାରିଲୁ ଭୁବନେଶ୍ୱର। ସେ ହେଲା ଯେହେତୁ ଗଭର୍ଣ୍ଣମେଣ୍ଟରେ ଦେଖୁଛନ୍ତି ନା ପ୍ରାଇଭେଟରେ, ସେ ଯେଉଁଠି ଦେଖନ୍ତି ମୋତେ ଜଣା ନାହିଁ। ଆଉ ଗଭର୍ଣ୍ଣମେଣ୍ଟରେ ହିଁ ଦେଖୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟରେ ବି ବହୁତ ଭଲ ମେଡ଼ିସିନ ବି ଲେଖିକି ଦିଅନ୍ତି। ତ ସେଇଥିପାଇଁ ସକାଳୁ ହିଁ ଯିବାକୁ ପଡ଼ୁଛି, କାହିଁକିନା ନମ୍ବର କରିବାକୁ ପଡ଼ିବ, ତାପରେ ଯାଇକି ଦେଖେଇବାକୁ ପଡ଼ିବ। ତ ସେଥିଲାଗି ଏତେ ବଡ଼ି ଭୋର ଯିବାକୁ ପଡ଼ୁଛି। କେତେବେଳେ ସବୁ ଉଠି ସାରିଲୁଣି, ଘର କାମ ବି ସବୁ ସରିଲାଣି। ଗେଲୁ ମାମାକୁ ବି ଜଲ୍ଦି ଜଲ୍ଦି ଆଜି ଉଠେଇ ସାରିଛି ଆଉ ସେମାନେ ସବୁ ଗଲେଣି ତଳକୁ। ତ ଏବେ ବାସ୍ ମୁଁ ଖାଲି ଯିବି, ଲାଇଟ୍ ଫାଇଟ୍ ଅଫ୍ କରିକି ଯିବା, ସେଇଟା ହେଉଛି ମୋର କାମ। ଠାକୁରଙ୍କ ପାଖରେ ଲାଇଟ୍ଟାକୁ ବନ୍ଦ କରିଦେଇଛନ୍ତି। ଗାଧୁଆ ପାଧୁଆ କିଛି ବି ହେଇନି, କାହିଁକିନା ଆସିଲା ବେଳକୁ ହେଇଯିବ ପାଖାପାଖି 11ଟା। ତ ଗରମ ଯେଉଁ ଭଳିଆ ହେଉଛି ନା, ଆଉ କ'ଣ ଗାଧେଇକି ଯିବୁ, ତ ସେଥିଲାଗି ସେମିତି ହିଁ ପଳେଇଲୁ। ଚାଲନ୍ତୁ ଯିବା ଏବେ। ବାପା ଝିଅ ଏଇଠି ଏବେ ଠିଆ ହେଇଛନ୍ତି। ଆମର ଏମିତି ସବୁ ରାସ୍ତା କଡ଼ ଖୋଳା ହେଇକି ଦେଖନ୍ତୁ କେମିତି ସବୁ ହେଇଛି, ପୁରା ସିଆଡ଼ୁ ଆରମ୍ଭ ହେଇଛି, ସବୁଆଡ଼େ ପାଣି ପାଇପ୍ ପଡ଼ୁଛି।
ତ ବାସ୍ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର। ଆଉ ରାସ୍ତା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ମାନେ ପୁରା ସକାଳ ନା 6:30 ହେବ, ତ ପୁରା ମାନେ ଫାଙ୍କା ଫାଙ୍କା ଅଛି ରାସ୍ତା। ଆଉ ଆଜି ନା ଖରା ଆସିଗଲାଣି ଏତିକି ବେଳୁ, ମାନେ ଗରମ ଆରମ୍ଭ ହେଇଗଲାଣି। ତ ତାପରେ ନା ଆମେ ଯାଇକି ପହଞ୍ଚି ଯାଇଥିଲୁ ହେଲମେଟ୍ ପାଖରେ, ମାନେ ହେଲମେଟ୍ ଦୋକାନ ପାଖରେ ଯାଇ ପହଞ୍ଚି ଯାଇଥିଲୁ। ହେଲମେଟ୍ କିଣିବାର ଥିଲା, କାହିଁକିନା ପ୍ରୋବ୍ଲେମ୍ ହେଉଛି ତ ଭୁବନେଶ୍ୱର ଗଲା ମାନେ ଡବଲ୍ ହେଲମେଟ୍ ନିହାତି ଦରକାର। ତ ମୋ ପାଖରେ ହେଲମେଟ୍ ନଥିଲା, ତ ସେଥିଲାଗି ଅବିନାଶ କହିଲେ ଚାଲ ଏକାଥରେ ଗୋଟେ କିଣି ନେବା ଆଉ ତାପରେ ଯାଇକି ଯିବା, ନହେଲେ ଫାଇନ୍ 1000 ଟଙ୍କା ଦେବାକୁ ହିଁ ପଡ଼ିବ। କାହିଁକିନା ଆମେ ଏମିତି ଥରେ ଯାଇଥିଲୁ ତ 1000 ଟଙ୍କା ସାର୍ ଦେଇଛନ୍ତି। ତ ସେଇଥିଲାଗି କହିଲେ ନାଇଁ, ଆଜି ଆଉ 1000 ଦେବିନି, ତ 500 ଟଙ୍କାରେ ଗୋଟେ ବରଂ ହେଲମେଟ୍ ଆଜି କିଣିଦେବି। ତ ଯାଇକି ସେଠୁ କିଣିଲୁ। ଆଉ କିଣି ସାରିଲା ପରେ ଆମେ ଯାଇକି କିଛି ଖାଇବା ପାଇଁ ଆଗେ କହିଲେ ମୋତେ ପ୍ରବଳ ଭୋକ ଲାଗିଲାଣି। ଆଉ ସକାଳୁ ଯେହେତୁ ସେ ବ୍ରସ୍ କରିଦେବେ ନା, ତ ତାପରେ ତାଙ୍କର ଖାଇବା ଦରକାର। ତ କହିଲେ ମୋତେ ଭୋକ ଲାଗିଲାଣି, ଚାଲ ଆଗେ ଖାଇ ନେବା। ତ ସେ ବାପ ଝିଅ ତାଙ୍କର ମଗେଇଲେ ସିଙ୍ଗଡ଼ା ଆଉ ଇଟଲି ତରକାରୀ। ଆଉ ମୁଁ କହିଲି ନାଇଁ, ମୁଁ ସିଙ୍ଗଡ଼ା ଖାଇବିନି, ତ ମୋ ଲାଗି ଦୋସା ମଗାଅ। ତ ବାସ୍ ସେୟାକୁ ଆମେ ସମସ୍ତେ ଖାଇଲୁ। ଆଉ ଦୋସାର ସାଇଜ୍ ଏତେ ବଡ଼ ଥିଲା ନା, ତ ମୋତେ ପୁରା ମାନେ ଖାଇବାକୁ ତାକୁ ଟାଇମ୍ ଲାଗିଗଲା। ତ ତାପରେ ଆମେ ବାହାରିଥିଲୁ ମେଡ଼ିକାଲ।
ତ ଆମର ସଇଲା ଏବେ କାମ ମେଡ଼ିକାଲରୁ ଆଉ ଆମେ ଏବେ ବାହାରିଲୁ ଘରକୁ।
ଆଉ ମେଡ଼ିକାଲରୁ ନା କାମ ସରିଗଲା। ପାଖାପାଖି ଆମେ ମେଡ଼ିକାଲରୁ 10ଟା 15-20 ଭିତରେ ସାୟଦ ବାହାରିଗଲୁ କି କ'ଣ। ତ ବହୁତ ହିଁ ଭିଡ଼ ଥିଲା, ବହୁତ ଭିଡ଼ ଥିଲା ପୁରା। ନମ୍ବର କରିବାକୁ ଆଗେ ମୋତେ ଟାଇମ୍ ଲାଗିଗଲା, ଦେଢ଼ ଘଣ୍ଟା ପୁରା ଠିଆ ହେଇକି ନମ୍ବର କଲି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମାନେ ଏମିତି ହିଁ ହେବ ପ୍ରୋବ୍ଲେମ୍, କ'ଣ ଆଉ କରିବା। ତ ସେ ଯାହା ବି ହେଉ, ଯାହା ହଉ, ସେଠୁ ଆମେ କାମ ସାରିକି ଆସିଲୁ, କିନ୍ତୁ କାମ ତ କିଛି ହେଲା ହିଁ ନାହିଁ। ତ ତାପରେ ଆମେ ବାହାରିଲୁ ଘରକୁ। ଖରା ପ୍ରବଳ ହେଉଥିଲା ଆଉ ଆସିଲା ବେଳକୁ ଅବସ୍ଥା 12 ବାଜି ଯାଇଥିଲା ପୁରା।
ତ ବାସ୍ ଆସିକି ପହଞ୍ଚି ଯାଇଛି ଘରେ। ପ୍ରବଳ ଗରମ, ପ୍ରବଳ ଖରା, ବାପରେ ବାପ, ଅବସ୍ଥା 12 ବାଜିଗଲାଣି। ତ ଯାହା ଗାଧେଇକି ହିଁ ଯାଇନଥିଲୁ, ଏବେ ହେଲା କିଛି ସମୟ ବସିଲା ପରେ ତାପରେ ଯାଇକି ଗାଧେଇବି, କାହିଁକିନା ପ୍ରବଳ ଝାଳ ବୋହୁଛି। ତ ସାର୍ ବି ଆସିକି ସାଙ୍ଗେ ସାଙ୍ଗେ ବାହାରିକି ପଳେଇଲେ ତାଙ୍କର ଡ୍ୟୁଟି। ଆଉ ଆମେ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ବସିଛୁ। ସେ ହେଲା ଟିକେ ସମୟ ଗଲେ, ମାନେ ଅଧଘଣ୍ଟା ପାଖାପାଖି ବସିବୁ, ତାପରେ ଯାଇକି ଗାଧେଇବୁ। 10:30 ଅଲରେଡ଼ି ହେଇଗଲାଣି, ରୋଷେଇ ଫୋଷେଇ କିଛି ହେଇନି। ମୋ ଝିଅକୁ ତାର ପ୍ରବଳ ଭୋକ ଲାଗିଲାଣି, ତ କ'ଣ କେତେବେଳେ କରିବି ମୁଁ ସେଇଆ ହିଁ ଭାବୁଛି। ଠାକୁର ପୂଜା କରିନି, କିଛି ହେଇନି, ମାନେ ଚିନ୍ତାରେ ପଡ଼ିଗଲାଣି କେତେବେଳେ କ'ଣ କରିବି। ଆଉ ଇଏ ଯେଉଁ ଖରା, ଏତେ ମାତ୍ରାରେ ଗରମ ହେଉଛି, ବାପରେ ବାପ, ମାନେ ଅବସ୍ଥା 12 ବାଜି ଯାଉଛି। ତ ଯାହା ବି ହଉ, ମୁଁ ଯାଇଥିଲି ଯେଉଁ କାମ ପାଇଁ, ସେ ବି ହେଲା ନାହିଁ।
ମାନେ ଡକ୍ଟର, ଯେଉଁ ଡକ୍ଟରଙ୍କୁ ଦେଖେଇବାକୁ ଯାଇଥିଲି, ତ ସିଏ ତ ଫାଷ୍ଟ କଥା ଲେଟ୍ରେ ଆସିବେ ବୋଲି କହିଲେ। ଆଉ ଲେଟ୍ ହେଲେ ସାର୍ଙ୍କର ତାଙ୍କର ଅଫିସ୍ ଯିବା ବି ଲେଟ୍ ହେଇଯିବ। ତ ସେଥିଲାଗି ଅବିନାଶ କହିଲେ କି ଯେଉଁ ଡକ୍ଟର ଅଛନ୍ତି ତ ତାଙ୍କରି ପାଖରେ ଦେଖେଇଦେବା। ତ ତାଙ୍କୁ ଦେଖେଇଲି ଯେ ସେ ଦେଖିଲେ, କହିଲେ ଇଏ ଯାହା ସବୁ ଯେଉଁ ଛୋଟ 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 ଭାତୁଡ଼ି ଟାଇପ୍ର ହେଉଛି ନା ଫେସ୍ରେ, କହିଲେ କି ୟା ପାଇଁ କିଛି ଔଷଧ ହିଁ ନାହିଁ, ସିଏ ସେମିତି ହିଁ ହେଇ ଚାଲିବ, ହେଇ ଚାଲିବ। ମୋତେ ଭାରି ଜୋରେ ମାନେ ଚିଡ଼ା ଲାଗିଲା, ମାନେ ଇଏ ଏମିତି କେମିତି କଥା, ଗୋଟେ ଜିନିଷ ହେଇଛି, ତା ପାଇଁ କିଛି ଔଷଧ ହିଁ ନାହିଁ, ଏମିତିରେ ତ ହେଲେ ଫେସ୍ ସାରା ହେଇଯିବ, ବଡି ସାରା ହେଇଯିବ, ତ କ'ଣ କରିବା ଆଉ? ତ ସେ ଏଇଆ କହିଲେ। ଆଉ ତାଙ୍କ ସହିତ ତ ଆଉ କିଛି ମାନେ ତାଙ୍କୁ କହିବି ହେବନି। ସେ କହିଲେ କି ଯାହା ତାକୁ ମାନେ ଅପରେସନ୍ କରିକି କାଟିବ, ଏଇ ଟିକ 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 ଟିକେ ଏତେ ସାରା ଫେସ୍ ରହିଛି, ତାକୁ ଯାଇକି କହିଲେ ସର୍ଜରୀ ଡିପାର୍ଟମେଣ୍ଟରେ ଦେଖାଅ, ସେ ଯାଇକି ଯାହା କରିବେ। ତ ବାସ୍ ଚୁପଚାପ କିଣି ପଳେଇ ଆସିଲୁ। ଯେଉଁ କାମ ପାଇଁ ଯାଇଥିଲୁ ସେ ତ ହେଲା ନାହିଁ। ଅଯଥାରେ ମାନେ 2-3 ଘଣ୍ଟା ଲସ୍ ହେଲା। ଆମେ ଉଠିକି ଗଲୁଣି 6ଟା ବେଳୁ, ଆସିକି 10:30 ହେଇଗଲାଣି। ପଥ ପରିଶ୍ରମ, ଏ ଯେଉଁ ଖରା, ଭୋକ ଉପାସରେ ଯାଇକି ଛୋଟ ପିଲାଟାକୁ ନେଇକି ବହୁତ ହିଁ ହଇରାଣରେ ପଡ଼ିଲୁ। ଆଉ ଯଦି କିଛି କାମରେ ଆସିଥାନ୍ତା, ହଁ, କିଛି ମେଡ଼ିସିନ ଫେଡ଼ିସିନ ଦେଇଥାନ୍ତେ, ଭଲ ହେଇଯାଇଥାନ୍ତା, ତ ଠିକ୍ ଅଛି। ତ ସେସବୁ କିଛି ବି ହେଲାନି। ଆଉ କ'ଣ କରିବା, ଚୁପଚାପ ପଳେଇ ଆସିଲୁ ଘରକୁ। ତ ମୁଁ ତ ଏଇଖିଣା ଅଧଘଣ୍ଟେ ଆଗେ ବସିବି, ତାପରେ ଯାଇକି ଯିବି ଗାଧେଇବି। ଆଉ ଗାଧେଇ ପାଧେଇ ସାରେ, ତାପରେ ହେଲା କ'ଣ କେମିତି ଆଜି ରୋଷେଇ ଫୋଷେଇ କ'ଣ କରିବି ମୁଁ ସେଇଆ ଭାବୁଛି। କ'ଣ ବନେଇବି ବି ମୁଁ ଚିନ୍ତାରେ ଅଛି, କାହିଁକିନା ଏତେ ଲେଟ୍ ହେଲାଣି। ଆଉ ଆକ୍ଚୁଆଲି କହିବାକୁ ଗଲେ କିଛି ଇଚ୍ଛା ହିଁ ହେଉନି କରିବାକୁ ମୋତେ, ଏତେ ମାନେ ଥକା ଲାଗିଲାଣି। ତ ଏଇ ଯେଉଁ ସକାଳୁ ଯେଉଁ ଗଲୁ ନା, ଲାଇନ୍ରେ ଠିଆ ହେଲୁ ଆଗେ, ମୁଁ ପୁରା ଘଣ୍ଟାଏ ଠିଆ ହେଲି ମାନେ ଟିକେଟ୍ କରିବାକୁ। କାଉଣ୍ଟର ଯାଇକି, ଟିକେଟ୍ କାଉଣ୍ଟର ଖୋଲା ହେଉଛି 8ଟା, 8:30ରେ ଯାଇ ଟିକେଟ୍ ଆରମ୍ଭ ହେଲା। ତ ଆମେ ଯାଇକି ପହଞ୍ଚି ଯାଇକି ସେତିକି ବେଳୁ ମୁଁ ଠିଆ ହେଇଛି, ଘଣ୍ଟାଏରୁ ଦେଢ଼ ଘଣ୍ଟା ଠିଆ ହେଇ ହେଇ ଏତେ ମାନେ ଇରିଟେଟ୍ ଲାଗିଲାଣି। ତାପରେ ଟିକେଟ୍ କରିକି ନେଇକି ଯାଇକି ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ ଡକ୍ଟର ଯେତେବେଳେ ଏଇଆ କହିଲେ କିଛି ଔଷଧ ହିଁ ନାହିଁ, ତ ମୁଁ ଭାବିଲି ମୁଁ ଆସୁଥିଲି କାହିଁକି। ତ ଏଇଭଳିଆ କିଛି କଥା। ତ ଆଉ କ'ଣ କହିବି? ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଗାଧୁଆ ପାଧୁଆ ସାରିକି ଖିଆପିଆ କ'ଣ କରେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ତ ବାସ୍ ତାପରେ ନା ମୁଁ ଯାଇକି ଗାଧେଇ ପଡ଼ିଥିଲି। ଆଉ ତାପରେ ହେଲା ମାନେ ଠାକୁର ପୂଜା ସାରିକି ରୋଷେଇ ପାଖକୁ ଗଲି। ଆଉ ଆଜି ଠାକୁର ପୂଜା ନା ଏତେ ଲେଟ୍ ହେଇଗଲା, ପୁରା 11:30। ତ ତାପରେ ଯାଇକି ମୁଁ ରୋଷେଇ ଘରକୁ ଗଲି। ଆଉ ରୋଷେଇ ଆଜି କିଛି ବି ସେମିତି ବନେଇଲିନି, ଭାତ ରାନ୍ଧିଦେଲି ଆଉ ତାକୁ ପଲା ପଖାଳି ଦେଲି। ତ ଲେମ୍ବୁ ଚିପୁଡ଼ିକି ଭାତ, ଆଳୁ, ମିକ୍ସଚର୍ ଯାହା ଯେମିତି ଚକଟା କରିକି ଖାଇ ନେଇଥିଲୁ ଆମେ, ଗେଲୁ ଆଉ ମୁଁ ଦୁଇ ଜଣ ଯାକ। ସାର୍ ତ ଖାଇବାକୁ ଆସିନଥିଲେ। ଆଉ ତାପରେ ଖାଇସାରିଲା ପରେ ପୁରା ନିଘୋଡ଼ ନିଦରେ ମା ଝିଅ ଦୁଇ ଜଣ ଯାକ ଶୋଇପଡ଼ିଥିଲୁ। ଆଉ ଉଠିଲା ବେଳକୁ ନା ଟିକେ ଟିକେ ଆସିଗଲାଣି ବର୍ଷା ପବନ। ତ ସେତେବେଳକୁ ମୋ ନିଦ ଭାଙ୍ଗିଲା, ଯେମିତି ଟିକେ ଘଡ଼ଘଡ଼ି ମାରିଲା ନା, ସେତେବେଳକୁ ନିଦ ଭାଙ୍ଗିଲା। ଆଉ ଉଠିଲା ବେଳକୁ ଗେଲୁ ତ ଦେଖୁଥିବେ ବେଡ଼୍ର ଅବସ୍ଥା କ'ଣ କରିକି ପକାଉଛି। ତ ବାସ୍ ସେସବୁକୁ ହେଲା ମୁଁ ଏବେ ମାନେ ସଜାଡ଼ିବାରେ ଲାଗିଛି। ତାକୁ ବି କାମରେ ଲଗେଇଦେଲି, ମାନେ ତୁ ଏମିତି ଫିଙ୍ଗିଛୁ ମାନେ ତୁ ହିଁ ସଜାଡ଼ିକି ରଖ। ତ ପ୍ରାୟ ଟାଇମ୍ ନା ମୁଁ ଗେଲୁକୁ ହିଁ କହୁଛି କରିବାକୁ, କାହିଁକିନା ସେ ସବୁବେଳେ ସଜାଡ଼ୁଛି ଆଉ ଏ ନା ଯେଉଁ ଫିଙ୍ଗୁଛି ନା, ତ ମୋତେ ବହୁତ ହିଁ ରାଗ ଲାଗୁଛି। ମୁଁ କେତେ ଆଉ ସଜାଡ଼ିବି? ତ ମୁଁ ତାକୁ ପ୍ରାୟ ଟାଇମ୍ କାମରେ ଲଗେଇ ନେଉଛି। ତ ତୁ ମାନେ ଫିଙ୍ଗୁଛୁ ଚାରିଆଡ଼େ, ମାନେ ତୁ ସବୁ ସଜାଡ଼ିକି ରଖ। ଆଉ ସେ ମାନେ ଏବେ ବି ମାନେ ଜାଣିଗଲାଣି କି ମାମା କହିବ, ତ ତା ଖେଳନା, ତା ଡ୍ରେସ୍ ସବୁ ସେ ସବୁ ଭଙ୍ଗା ଭଙ୍ଗି କରିକି ରଖି ନେଉଛି, ମୋର ଅଧା କାମ କରିଦେଉଛି ଝିଅଟା ମୋର। ତ ସେ ଯାହା ବି ହଉ, ସେସବୁ କାମ ସାରିବା ପରେ ବେଡ଼୍ ବି ସଜାଡ଼ି ଦେଲି ଭଲ ଭାବରେ। ଆଉ ତାପରେ ହେଲା ଆସିଲି ଏଠି ଗେଲୁ ମାମାର କିଛି ଡ୍ରେସ୍ ଯେଉଁଟା ସେ ପିନ୍ଧୁନି ଆଉ ଆଲଣାରେ ସେ ସବୁ ପୁରା ତା ଥାକରେ ସବୁ ରହିଛି ନା, ତ ତାକୁ ସବୁ ମୁଁ ଭାବିଲି ନାହିଁ, ତାକୁ ସବୁ ମୁଁ ସଜାଡ଼ିକି ଆଉ ଗୋଟେ ଜାଗାରେ ରଖି ନେଉଛି। ଆଉ ଯେଉଁ ଡ୍ରେସ୍ ସବୁ ଏବେ ସେ ପିନ୍ଧୁଛି, ସେ ତାକୁ ସବୁ ଅଲଗା କରିନେଉଛି। ତ ସେଇ ସବୁ ମୁଁ ଯେଉଁଟା ସେ ୟୁଜ୍ କରୁନି ଆଉ କି କରିବନି, ତାକୁ ସବୁ ଅଲଗା ରଖି ନେଉଛି। ତ ସେଇ କାମରେ ହିଁ ଲାଗି ପଡ଼ିଥିଲି। ଗେଲୁ ମାମା ଏବେ ମୁଁ ଯେତେବେଳେ ଭାଙ୍ଗିକି ରଖୁଥିଲି ନା, ତ ସେ କହୁଛି କି ମାମା, ମୁଁ ସବୁ ପିନ୍ଧିବି, ତୁ କିଛି ବି ରଖନି। ଆଉ ଯେତେବେଳେ ସେ ଥାକରେ ରହୁଛି ନା, ତ ସବୁବେଳେ କହୁଛି ନାଇଁ, ମୋତେ ନୂଆ ନୂଆ ଦରକାର, ମୁଁ ଏ ପୁରୁଣା ଡ୍ରେସ୍ ପିନ୍ଧିବିନି। ତ ଏମିତି ହିଁ ବଦମାସି କରୁଛି, ଆଉ କ'ଣ କରିବା। ତ ସେସବୁ କାମ ସାରିବା ପରେ ତାପରେ ସେତେବେଳକୁ ଯାଇକି 4ଟା ବେଳ ହେଇଯାଇଥିଲା, ମାନେ 5ଟା ପାଖାପାଖି। ତ ତାପରେ ଯାଇକି ଯାହା ଯେମିତି କାମ ସନ୍ଧ୍ୟାବେଳର ମାନେ ଫ୍ରେଶ୍ ହେଇକି ସନ୍ଧ୍ୟା ଫନ୍ଧ୍ୟା ଦିଆହେଲା। ତ ଆଉ ମୁଁ ଭିଡ଼ିଓକୁ ବେଶୀ କଣ୍ଟିନ୍ୟୁ ବି କଲି ନାହିଁ। ତ ମାନେ ଥକା ଲାଗୁଥିଲା ଆକ୍ଚୁଆଲି, ଯେଉଁ ଖରାକୁ ଗରମକୁ କିଛି ବି କାମ କଲାବେଳକୁ ନା ଭାରି ଚିଡ଼ଚିଡ଼ା ଲାଗୁଛି, କ'ଣ ଆଉ କରିବା। ତ ବାସ୍ ସେତିକି କାମ ସାରି ତାପରେ ହେଲା ମୁଁ ଭିଡ଼ିଓଟି ଏଣ୍ଡ କରିଦେଇଥିଲି। ଆଉ ତାପରେ ହେଲା ଏଡ଼ିଟିଂ ପାଇଁ ପକାଇ ଦେଇଥିଲି। ତ।
ତ ଚାଲନ୍ତୁ, ବ୍ଲଗ୍ ବି ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ସମସ୍ତେ ସବୁବେଳେ ହସନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ମାନେ କ'ଣ ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ, ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ।